ଏହି ଛୋଟ ଛୋଟ ଭୁଲ କରନ୍ତୁ ନାହିଁ, ନାଇଁ ତ ଜୀବନରେ ଆପଣ ବହୁତ ହି ରୋଗର ସାମ୍ନା କରିବାକୁ ପଡ଼ିବ। ଆସନ୍ତୁ ଜାଣିବା ଜୀବନରେ ସୁସ୍ଥ ଓ ନିରୋଗ ରହିବାର କିଛି ଉପାୟ ବିଷୟରେ। ବର୍ତ୍ତମାନ ସମସ୍ତେ ନିଜ ଶରୀର ପ୍ରତି ଯତ୍ନ ନେବା ଆବଶ୍ୟକତା ବଢ଼ିଯାଇଛି। ସମସ୍ତେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଜରୁରୀ। ନିଜର ଜୀବନଶୈଳୀକୁ ବଦଳାଇ ନିଜର ଯତ୍ନ ନେବାକୁ ହେବ। କେତେକ ଛୋଟ ଛୋଟ ଅଭ୍ୟାସ ଅଛି, ଯାହାକୁ ଅନୁକରଣ କରିବା ଦ୍ୱାରା ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିପାରିବେ। ତ ଆସନ୍ତୁ ଜାଣିବା ସେହିଭଳି କିଛି ତଥ୍ୟ, ଯାହାକୁ ଅନୁସରଣ କରି ଆପଣ ଏକ ସୁସ୍ଥ ଓ ନିରୋଗ ଜୀବନ ବଞ୍ଚିପାରିବେ। ଖାଦ୍ୟରେ ଭିନ୍ନତା। ସର୍ବଦା ଭିନ୍ନ ଭିନ୍ନ ଖାଦ୍ୟ ଖାଆନ୍ତୁ, କାରଣ ଗୋଟିଏ ପ୍ରକାରର ଖାଦ୍ୟ ଖାଇବା ଫଳରେ ଶରୀରରେ ପ୍ରୋଟିନ୍ ମାତ୍ରା କମ୍ ହୋଇପାରେ। ଏକ ସୁସ୍ଥ ଶରୀର ପାଇଁ ଆମକୁ 40ଟି ପ୍ରୋଟିନ୍ ଦରକାର। ତେଣୁ ଏକ ପ୍ରକାରର ଖାଦ୍ୟ ଖାଇବା ଦ୍ୱାରା ଶରୀରକୁ ସମସ୍ତ ପ୍ରକାରର ପ୍ରୋଟିନ୍ ମିଳିବ ନାହିଁ। ତେଣୁ ସର୍ବଦା ଏକ ସନ୍ତୁଳିତ ଆହାର ଭୋଜନ କରନ୍ତୁ, ଯେଉଁଥିରୁ ଆପଣଙ୍କୁ ସମସ୍ତ ପ୍ରକାର ପୋଷକ ତତ୍ତ୍ୱ ମିଳିପାରିବ। ଶ୍ୱେତସାର ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତୁ। ନିଜ ଖାଦ୍ୟରେ ଶ୍ୱେତସାରର ମାତ୍ରା ଅଧିକ ରଖନ୍ତୁ। ଏଥିରେ ଆପଣ ଭାତ, ଆଳୁ, ବ୍ରେଡ଼୍, ପାସ୍ତା ଆଦି ରଖିପାରିବେ, ଯାହା ଆପଣଙ୍କ ଶରୀରରେ ଫାଇବରର ଅଭାବକୁ ଦୂର କରିବ। ଏହା ସହ ଆପଣ ସୁସ୍ଥ ମଧ୍ୟ ରହିବେ। ଖାଦ୍ୟରେ ରଖନ୍ତୁ ଫଳ। ଆପଣ ଦିନରେ ଖାଉଥିବା ଖାଦ୍ୟରେ ଅଧିକ ପରିମାଣରେ ଫଳ ଓ ପନିପରିବା ସାମିଲ କରନ୍ତୁ, ଯାହା ଆପଣଙ୍କୁ ଅଧିକ ପରିମାଣରେ ଭିଟାମିନ୍ ଓ ମିନେରାଲ ଯୋଗାଇବ। ତେଣୁ ଖାଦ୍ୟରେ ଅତି କମ୍ରେ ଫଳ ଓ ପରିବା ମିଶାଇ 5 ପ୍ରକାରର ଖାଆନ୍ତୁ। ଜଳଖିଆ, ମଧ୍ୟାହ୍ନ ଭୋଜନ, ସନ୍ଧ୍ୟା ସମୟରେ ଓ ରାତ୍ରି ଭୋଜନରେ ଆପଣ ପନିପରିବା ସହ ଫଳ ଖାଆନ୍ତୁ। ଏହାକୁ ଆପଣ ନିଜ ପସନ୍ଦ ଅନୁସାରେ ଖାଇପାରିବେ। କମାନ୍ତୁ ଲୁଣ ଓ ମିଠା ଖାଇବା। ଅଧିକ ଲୁଣ ଖାଇବା ବ୍ଲଡ଼ ପ୍ରେସରର କାରଣ ହୋଇଥିବା ବେଳେ ମିଠା ମଧୁମେହର କାରଣ ଅଟେ। ତେଣୁ ଏହି ଦୁଇଟିକୁ ସର୍ବଦା ସନ୍ତୁଳିତ ଆକାରରେ ଖାଆନ୍ତୁ। ଖାଦ୍ୟରେ ଚେଷ୍ଟା କରନ୍ତୁ ଏହାର ବିକଳ୍ପ ବ୍ୟବହାର କରିବା ପାଇଁ। ଚିନି ସ୍ଥାନରେ ଗୁଡ଼ ବ୍ୟବହାର କରିପାରିବେ। ଖାଦ୍ୟରେ ଲୁଣର ମାତ୍ରା କମ୍ କରିପାରିବେ। ଏହିପରି କରିବା ଦ୍ୱାରା ଆପଣ ସୁସ୍ଥ ରହିବେ। ଅଧିକ ମାତ୍ରାରେ ପାଣି ପିଅନ୍ତୁ। ଖାଦ୍ୟ ଯେପରି ଶରୀର ପାଇଁ ଜରୁରୀ, ପାଣି ମଧ୍ୟ ସେତିକି ଜରୁରୀ। ବିଶେଷ କରି ଖରାଦିନେ ଅଧିକ ମାତ୍ରାରେ ପାଣି ପିଅନ୍ତୁ। ଜଣେ ବ୍ୟକ୍ତିଙ୍କୁ ଦିନକୁ 4ରୁ 5 ଲିଟର ପାଣି ପିଇବା ଆବଶ୍ୟକତା ରହିଛି। ଏହା ଯେତେ ଅଧିକ ହେବ ସେତେ ଭଲ। ତେଣୁ ପାଣି ସହ ଜୁସ୍, କ୍ଷୀର ଭଳି ପାନୀୟ ମଧ୍ୟ ଆପଣ ପିଇପାରିବେ। ଏହା ଆପଣଙ୍କ ଶରୀରକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରିଥାଏ। ଶାରୀରିକ ପରିଶ୍ରମ କରନ୍ତୁ। ସୁସ୍ଥ ଓ ନିରାମୟ ଜୀବନ ବିତାଇବାକୁ ହେଲେ ଆପଣ ପ୍ରତିଦିନ ବ୍ୟାୟାମ କରନ୍ତୁ। ଜିମ୍ରେ ୱାର୍କଆଉଟ୍ କରିବା ଶରୀର ପାଇଁ ବେଶୀ ହିତକର। ଆପଣ ଯୋଗ ଆସନ, ପ୍ରାଣାୟାମ ମଧ୍ୟ କରିପାରିବେ। ପ୍ରତ୍ୟହ ସ୍ନାନ ନିମନ୍ତେ ଅତି କମ୍ରେ 10 ମିନିଟ୍ ସମୟ ନିର୍ଦ୍ଧାର୍ଯ୍ୟ ରଖିବା ଉଚିତ। ସମ୍ପୂର୍ଣ୍ଣ ଶରୀରକୁ ଧୀରେ ଧୀରେ ଉତ୍ତମ ଭାବେ ଘଷି ସଫା କରିବା ଦରକାର। ଏହାଦ୍ୱାରା ଶରୀରରେ ରକ୍ତ ପ୍ରବାହ ପ୍ରକ୍ରିୟା ଠିକ୍ ଭାବେ ସମ୍ପାଦନ ହୋଇଥାଏ। ଶୀତ ଋତୁର ଆବଶ୍ୟକ ସ୍ଥଳେ ସାମାନ୍ୟ ଉଷୁମ ପାଣି ଆମ ସ୍ୱାସ୍ଥ୍ୟ ପ୍ରତି ହିତକର ହୋଇଥାଏ।